ହେବ ହ୍ବାଟସଆପ୍ ଆଉ ଇନଷ୍ଟାଗ୍ରାମ୍। ମାର୍କ ଜୁକରବର୍ଗଙ୍କ ବିରୁଦ୍ଧରେ ବଡ଼ ମାମଲା, ହାତରୁ ଖସି ଯାଇପାରେ ଏହି ଦୁଇ ଆପ୍। ଦର୍ଶକ ବନ୍ଧୁ, ମେଟାର ଫାଉଣ୍ଡର ବା ଫେସବୁକ୍, ଇନଷ୍ଟାଗ୍ରାମ୍ ଓ ହ୍ୱାଟ୍ସଆପ୍ର ମାଲିକ ମାର୍କ ଜୁକରବର୍ଗଙ୍କ ଅଡୁଆ ବଢ଼ିଯାଇଛି। ପରିସ୍ଥିତି ଏମିତି ହୋଇଛି ଯେ ଆଶଙ୍କା କରାଯାଉଛି ତାଙ୍କ ହାତରୁ ଇନଷ୍ଟାଗ୍ରାମ୍ ଓ ହ୍ୱାଟ୍ସଆପ୍ର ମାଲିକାନା ଖସିବାକୁ ଯାଉଛି। କାରଣ ୱାଶିଂଟନରେ ମେଟା ବିରୁଦ୍ଧରେ ଆଣ୍ଟିଟ୍ରଷ୍ଟ ମାମଲା ଆରମ୍ଭ ହୋଇଛି। ଯଦି ଏହି ବିଚାରର ଫଳାଫଳ ମେଟା ବିରୁଦ୍ଧରେ ଯାଏ, ତେବେ ମାର୍କ ଜୁକରବର୍ଗ ନ ଚାହିଁଲେ ମଧ୍ୟ ତାଙ୍କୁ ଏହି ଦୁଇଟି ସୋସିଆଲ ମିଡିଆ ଆପ୍ ବିକ୍ରି କରିବାକୁ ପଡ଼ିବ। ପ୍ରକୃତରେ 2012 ମସିହାରେ ମେଟା ପ୍ରାୟ 1 ବିଲିୟନ ଡଲାରରେ ଇନଷ୍ଟାଗ୍ରାମ୍ ଏବଂ 2014 ମସିହାରେ ପ୍ରାୟ 22 ବିଲିୟନ ଡଲାରରେ ହ୍ୱାଟ୍ସଆପ୍କୁ କିଣିଥିଲା। ସେତେବେଳେ ଏହି ଦୁଇଟି ଚୁକ୍ତିକୁ ଆମେରିକା ଫେଡେରାଲ ଟ୍ରେଡ୍ କମିଶନ ବା ଏଫ୍ଟିସି ଦ୍ୱାରା ଅନୁମୋଦନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଫ୍ଟିସି ଅଭିଯୋଗ କରିଛି ଯେ ଭବିଷ୍ୟତର ସମ୍ଭାବ୍ୟ ପ୍ରତିଯୋଗିତାକୁ ରୋକିବା ପାଇଁ ମେଟା ପୂର୍ବରୁ ହିଁ ଇନଷ୍ଟାଗ୍ରାମ୍ ଏବଂ ହ୍ୱାଟ୍ସଆପ୍ କିଣି ନେଇଥିଲା। କୋର୍ଟରେ ମେଟା ଫାଉଣ୍ଡର ମାର୍କ ଜୁକରବର୍ଗଙ୍କ ଏକ ଇମେଲ୍ ଦେଖାଇଥିଲା ଏଫ୍ଟିସି, ଯେଉଁଥିରେ ସେ ଲେଖିଥିଲେ, କେବେ କେବେ ପ୍ରତିଯୋଗିତା କରିବା ଅପେକ୍ଷା ପ୍ରତିଯୋଗୀଙ୍କୁ କିଣିନେବା ଭଲ। ଏଫ୍ଟିସି ଯୁକ୍ତି ରହିଛି ଯେ ଯଦି ଏହି କ୍ରୟ ହୋଇନଥାନ୍ତା, ତେବେ ଆଜି ସୋସିଆଲ ମିଡିଆର ରୂପ ଭିନ୍ନ ହୋଇଥାନ୍ତା ଏବଂ ବ୍ୟବହାରକାରୀଙ୍କ ପାଖରେ ଅଧିକ ବିକଳ୍ପ ରହିଥାନ୍ତା। ଅନ୍ୟପଟେ ମେଟା କହିଛି ଯେ ପ୍ରତିଯୋଗିତା ଶେଷ ହେବାର କୌଣସି ପ୍ରଶ୍ନ ଉଠୁନାହିଁ, କାରଣ ଏହା ଟିକଟକ୍, ସ୍ନାପଚାଟ୍ ଏବଂ ରେଡିଟ୍ ଭଳି କମ୍ପାନୀଗୁଡ଼ିକ ସହିତ ପ୍ରତିଯୋଗିତା ଜାରି ରଖିଛି। ତେବେ ଏହି ମାମଲା କୋର୍ଟରେ ଚାଲିଛି। ଯଦି ଏହାର ନିଷ୍ପତ୍ତି ଏଫ୍ଟିସି ସପକ୍ଷରେ ଯାଏ, ତେବେ ମାର୍କ ଜୁକରବର୍ଗକୁ ହ୍ୱାଟସଆପ୍ ଏବଂ ମେଟାକୁ ବିକ୍ରି କରିବାକୁ ପଡ଼ିପାରେ। Bureau report, OTV.